ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଟିଟିମ୍ବରୀ ପଞ୍ଚାୟତ ଅନ୍ତର୍ଗତ ଏସପିମାଙ୍ଗାଇ ଆଶ୍ରମରେ ଉତ୍ସବ ପାଳନ କରାଯାଇଛି। ସରସ୍ଵତୀ ପୂଜା ଉପଲକ୍ଷେ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସଭାପତି ଶ୍ରୀ ରାମଚନ୍ଦ୍ର ଶବର, ରଥନ ଶବର, ମଳି ଶବର, ପ୍ରେମ ଶବର, ସ୍ୱର୍ଗତ ଗିରିଆ ଗୁରୁ ଏବଂ ଗୁର୍ବାଦ୍ୟା ଶବର ସୌରା ଭାଷା ଓ ଲିପିକୁ ବଞ୍ଚିବାକୁ ଆମକୁ ସବୁ ପ୍ରକାର ବାଧା ବିଘ୍ନକୁ ସାମ୍ନା କରିବାକୁ ହେବ ବୋଲି କହିଥିଲେ। ଶେଷରେ ଆଶ୍ରମର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଗିର ଶବର ସମସ୍ତଙ୍କୁ ଉପସ୍ଥିତ ଅଭିଭାବକଙ୍କୁ ଧନ୍ୟବାଦ ଜଣାଇଥିଲେ।
ଗୋଟେ ଅନୁଷ୍ଠାନଟା ହେଇଛି। ଏହି ଅନୁଷ୍ଠାନରେ ଆମେ କିଛି ନିଜର ଭାଷା, ଲିପି, ନିଜର ସଂସ୍କୃତି, ନିଜର ପରମ୍ପରା ବଜାୟ ରଖିବା ପାଇଁ ଆମେ ଏଠି କିଛି ମାନେ ଗ୍ୟାଦରିଂ ହେଇକି ଏ ବିଷୟଟା ଆଲୋଚନା କରୁଛୁ। ମାନେ ଏଠି ଆଜି ଏହି ସରସ୍ୱତୀ ପୂଜାର ଉପଲକ୍ଷରେ ଆମେ ଏଠି ଆଜି ସମସ୍ତେ ଏକତ୍ରିତ ହୋଇ ଅଛୁ। ତେଣୁକରି ଯେହେତୁ ଆମେ ଗରିବ ଆଦିବାସୀ ଆଉ ଗରିବ ନିରୀହ ଅଞ୍ଚଳରେ ଆମେ ଅଛୁ, ଯେହେତୁ ଏଇ ଗରିବ ନିରୀହ ଅଞ୍ଚଳ ଆଦିବାସୀମାନଙ୍କୁ ଆମେ କିଛି ଆଉ ପ୍ରଶାସନକୁ କିଛି ଆମେ ଜଣାଇବାକୁ ଚାହୁଁଛୁ, ଯେ ଦେବାକୁ ଚାହୁଁଛୁ ଯେ ଆଜ୍ଞା, ଏଠି ମିନିମମ୍ 2000 ମସିହାଠାରୁ ଆମେ ଆରମ୍ଭ କରିଛୁ। ଯେହେତୁ ଏଇଟା ଗୁରିଆ ଗୁରୁ ବୋଲି ଆମର ଜଣେ ଟିଚର୍ ଥିଲେ, ତାର ଅବଦାନରେ, ତାର ମାନେ ଶ୍ରମରେ ହିଁ ଏଇ ସ୍କୁଲଟାର ଆଜି ଦୀର୍ଘ 25
ଆସିଲେ ଆଜ୍ଞା ଏଠି?
ଆଜି ସରସ୍ୱତୀ ପୂଜା ହେଲା ଆଜ୍ଞା। ସରସ୍ୱତୀ ପୂଜା ପାଇଁ ଆଉ 11-12 ଖଣ୍ଡ ଗାଁ ଆମେ ଏଠି ଜମା ହେଇକି ସରସ୍ୱତୀ ପୂଜା ପାଇଁ ଏଠି ଆସିଲୁ। ସମସ୍ତେ ଆସିକି ଆଉ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଏସପିମାଙ୍ଗାଇ ଆଶ୍ରମ ବୋଲିକିରି ଏଠି ଆମେ ନିଜ ଶ୍ରମ କରିକିରି ଆଉ ଘରେ ଘରେ କାମ କରିକିରି, କଷ୍ଟ କରିକିରି ପଇସା କାଢ଼ିକି ପିଲାମାନେ ପାଠ ପଢ଼ୁଛୁ, ପଢ଼ାଉଛୁ ଆଉ ତାଙ୍କେ ମାନେ ତୁଲାଉଛୁ ନିଜ ବାଧ୍ୟ ହେଇକି, ନିଜ କଷ୍ଟ କରିକିରି। ସେଟା ଯୋଗୁଁ ଆମେ ବି ଏତିକି ଚଳାଇକି ଆସୁଛୁ ଯେ ଆଉ ଆଗାମୀ ଦିନ ଆମକୁ ଏସପିମାଙ୍ଗାଇ ଆଶ୍ରମରେ ସମସ୍ତେ ଯେତିକି ଆମର ଆଦିବାସୀ ଲୋକମାନେ ଏଇଟା ଦେଖିବେ, ଚାହିଁବେ, ଆହୁରି ଏ ଭିତରେ ଚିନ୍ତା କରିବେ ବୋଲିକିରି, ଆମର ଜାତି ପାଇଁ ବୋଲିକିରି, ଭାଷା ପାଇଁ, ସଂସ୍କୃତି ପାଇଁ ବଜାୟ ରଖିବା ପାଇଁ ଚିନ୍ତା କରିବେ ଆଗରୁ ବୋଲିକିରି ଲୋକମାନେ ମୁଁ ଧନ୍ୟବାଦ ଜଣାଉଛି। ଏତିକି ଶେଷ କରୁଛି।
ନମସ୍କାର, ନମସ୍କାର।
ନମସ୍କାର।
ଗୁଣପୁରରୁ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।